ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜେଇ ଚୋରା ଚାଲାଣ ବେଳେ ତିନି ଗିରଫ। ବୈପାରିଗୁଡ଼ା ପୁଲିସ ଆଜି 27 କିଲୋ 100 ଗ୍ରାମ ଗଞ୍ଜେଇ ସହ ତିନି ଜଣଙ୍କୁ ଗିରଫ କରିଛି। ପୁଲିସ ସୂଚନା ଅନୁଯାୟୀ, ରାମଗିରି ବୈପାରିଗୁଡ଼ା ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ତିନି ଜଣ ଯାତ୍ରୀ ଜୟପୁର ଯିବା ପାଇଁ ଚଢ଼େଇଗୁଡ଼ା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ତିନି ଜଣ ଯାତ୍ରୀଙ୍କୁ ସନ୍ଦେହ କରି ତଲାସି ନେଇଥିଲେ। ତଲାସି ସମୟରେ ଗୋଟିଏ ବ୍ୟାଗ୍ରେ 27 କିଲୋ 100 ଗ୍ରାମ ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ବୈପାରିଗୁଡ଼ା ପୁଲିସ ଗିରଫ କରିଛି। ଚାଲାଣକାରୀଙ୍କ ମଧ୍ୟରୁ ଜଣେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଥାନା ଅନ୍ତର୍ଗତ ଚୁଇମାଟିଗୁଡ଼ାର ସମାରୁ ସାନ୍ତା, ତେବେ ଆଉ ଦୁଇ ଜଣ ଚାଲାଣକାରୀ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସିରାଘାଟ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ରାମଗିରିରୁ ବୈପାରିଗୁଡ଼ା ରାସ୍ତା ଦେଇ ଜୟପୁର ଅଭିମୁଖେ ଚାଲାଣ କରୁଥିଲେ। ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିବା କେସ୍ ନମ୍ବର 93 NDPS ଅନୁସାରେ ଆଜି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶ୍ରୀ ଅଶ୍ୱିନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।